ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଷୋଡ଼ଶ ଅଧ୍ୟାୟ, ଧେନୁକାସୁର ବଧ ଓ ତାଳବନ ଭଗ୍ନ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ସପ୍ତ ବରଷେ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିୟାର ଗାଈ ରଖିଲେ ଚକ୍ରଧର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଚଳନ୍ତି ନାନା ରଙ୍ଗେ। ଦିନେ ଯେ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଅଡ଼ାଇ ବସା ଗାଈ ପଛେ ଚାଲନ୍ତି ଭାବଗ୍ରାହୀ। କମଳ ଘାସେ ନାନା ଫୁଲ କୋକିଳ ଶବଦ ଅମୂଲ୍ୟ। ମୟୂର ନାଦ ଭୃଙ୍ଗ ତୁଲେ ଗନ୍ଧ କୁସୁମ ଜଳ ସ୍ଥଳେ। ସ୍ୱଭାବେ ମନ୍ଦ ଗନ୍ଧ ଶୀତ କମଳ ବହଇ ମରୁତ। ପଦ୍ମ ମୁକୁନ୍ଦ ଗନ୍ଧ ଘେନି ଆନନ୍ଦେ ବିରାଜେ ଅବନୀ। ଦେଖିଣ ଆନନ୍ଦ ଶ୍ରୀରଙ୍ଗ ଖେଳନ୍ତି ବାଳକଙ୍କ ସଙ୍ଗ। ଫଳ କୁସୁମ ତରୁ ତୃଣ ଲାଗନ୍ତେ ରାମର ଚରଣ। ଦେଖି ହସିଲେ ଚକ୍ରଧର ରାମଙ୍କୁ କହନ୍ତି ମଧୁର। ଗୋସ୍ୱାମୀ ଦେଖ ତରୁଗଣ ନମନ୍ତି ତୁମ୍ଭର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ସ୍ୱରୂପେଣ ଭଜି। ତରିବେ ଭବ ସିନ୍ଧୁ ତାପୁ ବୃକ୍ଷେ ହୋଇଲେ କେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀଗଣ ନାଦେ ଖଟନ୍ତି ତୋ ଚରଣ। ଦେବେ ଗୁପତେ ବନଚାରୀ ତୋତେ ଖଟନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନିଗଣ ମନ ବିରପି ତୋ ଚରଣ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଶୂକର ଯୂଥ ଯୂଥ। ଗୋପୀଙ୍କ ପ୍ରାୟେ ଛନ୍ଦି ଚାହିଁ ଦେଖନ୍ତି ନୟନ ପୂରାଇ। ଦେଖି ଗଭୀର ଶୁକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁଜନଙ୍କ ପ୍ରାୟ ହୋଇ ଭଜନ୍ତି ତୋ ମୁଖକୁ ଚାହିଁ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚେ ଲଭିବେ ମୋକ୍ଷ ଯୋଗ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁବାଇ ଆନନ୍ଦ କେ ପାରିବ କହି। ଗୋପାଳ ପୁତ୍ର ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପକୁମରଙ୍କୁ ପ୍ରଶଂସି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରକୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ପଶୁଙ୍କୁ ଡାକନ୍ତି ସ୍ୱର ସୁସ୍ୱରେ ଗଭୀର ମେଘନାଦ ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ଆଶ୍ୱାସୀ ଜୀବଙ୍କୁ ନିରେଖି। ବେଳ ହୋଇଲା ବଳିୟାର ପଡ଼ିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷେ ଉଠିଲେ ନରହରି। କମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ସଜାଇ ଚକ୍ରପାଣି। ତହିଁ ଶୁଆଇ ହଳଧର ପାଦ ଚାପନ୍ତେ ଧୀର ଧୀର। ଗୋପାଳ ପୁତ୍ରେ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଉଠିଲେ ରାମ ପ୍ରଶଂସି କୃଷ୍ଣଙ୍କୁ କହନ୍ତି ଆଶ୍ୱାସୀ। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୋଏ ପଲ୍ଲବ ଆଣିଲେ ଥକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରି। ଜାନୁରେ ଦେଇ ସୀମସ୍ଥାନ କେ ବସି ଚାପନ୍ତି ଚରଣ। ପତ୍ର ବିଛଣା କରି ଛିଞ୍ଚି କେ ପାଣି କୃଷ୍ଣ ଦେହେ ଛିଞ୍ଚି।